ଅତି ଗରିବ ଗରିବ ଶ୍ରେଣୀର ଲୋକମାନେ ଆସିକି ଏଠି ଚାକିରି କରୁଛନ୍ତି, ଯେଉଁଟା ସେମାନେ ବାହାରୁ ଯାଇ ସେମାନେ ବାହାରୁ ଦାଦନ ଖଟିବା ପରିବର୍ତ୍ତେ, ବାହାରକୁ ଯାଇ ଦାଦନ ଖଟିବା ପରିବର୍ତ୍ତେ ସେ ଏଇ ନିଜ ଏରିଆ ଭିତରେ ଘରକୁ 3-4 ଦିନ ଥରେ ଘରକୁ ଯାଇପାରୁଛନ୍ତି। ଯାତ୍ରାରେ ସେମାନେ କାମ କରୁଛନ୍ତି ଏବଂ କିଛି ପଇସା ରୋଜଗାର କରୁଛନ୍ତି। ପ୍ରତି ଯାତ୍ରା ପାର୍ଟିରେ 4-5 ଜଣ ହାଏଷ୍ଟ ପେଡ଼୍ କଳାକାର ଥାଆନ୍ତି, ଆଉ ସମସ୍ତଙ୍କର ଦରମା ବହୁତ କମ୍ ଥାଏ। କଳାକାରମାନଙ୍କର ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଭିତରେ ଏବଂ କିଛି କଳାକାରଙ୍କର ଅତି ଅହେତୁକ ଦରମା ଥାଏ, ବଢ଼ିଥାଏ। ସେଇ ଦୃଷ୍ଟିରୁ ମୋ ଜାଣିବାରେ ପ୍ରତି ଯାତ୍ରା ପାର୍ଟିରେ 7-8 ଜଣ କଳାକାର, ଯେଉଁମାନେ 8 କି 10 ଜଣ କଳାକାର ଥିବେ, ଯେଉଁମାନେ IT ଦେବା ପାଇଁ ଯୋଗ୍ୟ। କଳାକାର ତ ଆସୁଛନ୍ତି, କହୁଛନ୍ତି ଆମକୁ ଏତେ ଟଙ୍କାରେ ନେବୁ, କ'ଣ ପାଇଁ ପଇସା କାଟିକି ତୁମେ ଇନକମ୍ ଟ୍ୟାକ୍ସକୁ ଦେଲ, କାହିଁକି ଦେଲ? ସେମାନେ କମିଟି ବାଲା କ୍ୟାସ୍ରେ ଦିଅନ୍ତି, କଳାକାରମାନେ କ୍ୟାସ୍ରେ ବି ନିଅନ୍ତି। ଯାହା କମିଟି ଠାରୁ ପଇସା ଆଣୁଛୁ ଏବଂ ସେଟା ଗୋଟେ ଜାଗାରୁ ପଇସା ଆଣି ବିଭିନ୍ନ ବାଟରେ ତାକୁ ଖର୍ଚ୍ଚ କରୁଛୁ। ଆମେ ଆମ ଏଷ୍ଟାବ୍ଲିଶମେଣ୍ଟରେ ଖର୍ଚ୍ଚ କରୁଛୁ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କରୁଛୁ, ଆମ ମେସ୍ରେ ଖର୍ଚ୍ଚ କରୁଛୁ, କଳାକାରଙ୍କ ଦରମା ଦେଉଛୁ, ବିଭିନ୍ନ ଉପାୟରେ ଆମେ ତାକୁ ପଇସା ଖର୍ଚ୍ଚ କରୁଛୁ। ଯେଉଁ ଆମେ କମିଟିରୁ ଯେଉଁ ପଇସା ଆଣୁଛୁ, ତା ସମସ୍ତ ଖର୍ଚ୍ଚ ପରେ ଯେଉଁଟା ଆମର ରହୁଛି, ସେଇଟା ପ୍ରଫିଟ୍ ରହୁଛି। ପ୍ରଫିଟ୍ ଉପରେ ଆମେ ଟ୍ୟାକ୍ସ ଦେଉଛୁ।